ନମସ୍କାର, ଏଜେଣ୍ଡା ଟୁଡେ କୁ ସ୍ୱାଗତ କରୁଛି ମୁଁ କାହ୍ନା ନାୟକ। ବହୁଚର୍ଚ୍ଚିତ ଭୁବନେଶ୍ୱର ରାଜଧାନୀ ରୁଚିକା ମହାନ୍ତି ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ତ କଣ ପାଇଁ ଏବଂ ଆତ୍ମହତ୍ୟା କରିଥିବା ପଛରେ କୋଉ କୋଉ ମାନେ ଦାୟୀ ଅଛନ୍ତି, ଏ ତଦନ୍ତ ନିହାତି ହବା ଦରକାର। ତ ଆଜି ଓଡ଼ିଶାର ପୁରା ରାଜ୍ୟରେ 30ଟା ଯାକ ଜିଲ୍ଲାରେ ମଧ୍ୟ ବନ୍ଦ ପ୍ରଭାବ ଦିଆଯାଇଛି। ବିଶେଷ କରି ଭୁବନେଶ୍ୱରରେ ରାଜଧାନୀରେ ମଧ୍ୟ ତୀବ୍ର ଆନ୍ଦୋଳନ ମଧ୍ୟ ଦେଖାଦେଇଛି ଏବଂ ଓଡ଼ିଶାର ଜନସାଧାରଣ ମାନେ ଏହାକୁ ଦୃଢ ଭାବରେ ସମର୍ଥନ କରାଯାଇଛି। ତ ବାସ୍ତବରେ ରୁଚିକା ମହାନ୍ତି ଯୋଉ ଛାତ୍ରୀ ଅଛନ୍ତି ଭୁବନେଶ୍ୱର ବିଜେବି କଲେଜରେ, ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କାହିଁକି କଲେ, ଆତ୍ମହତ୍ୟା ପଛରେ ବାସ୍ତବରେ କିଏ ଦାୟୀ ରହିବ, ପୋଲିସ ୟାକୁ ତଦନ୍ତ କରିବା ନିହାତି ଆବଶ୍ୟକତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ତାଙ୍କ ମା ବିଜେବି କଲେଜ ଗେଟ୍ ସାମ୍ନାରେ ଯେତେବେଳେ ବସିଲେ ଏବଂ ଆନ୍ଦୋଳନ କଲେ ଏବଂ ନ୍ୟାୟ ଭିକ୍ଷା ମାଗିଲେ, ପୋଲିସ ତାକୁ ଆକ୍ରୋଶମୂଳକ ଭାବେ ଯେତେବେଳେ ସେଠୁ ଘୋଷାଡ଼ିକୁ ଉଠେଇବା କଥା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଓଡ଼ିଶାର ଜନସାଧାରଣ ଏ କଥାକୁ ଦେଖିଲା ପରେ, ଏଇ ଯୋଉ ଭିଡିଓକୁ ଦେଖିଲା ପରେ ତାଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଗୋଟେ ଝିଅକୁ ନ୍ୟାୟ ଦିଆଯିବ, ତାହେଲେ ଆମକୁ ଆନ୍ଦୋଳନ କରିବାକୁ ପଡିବ, ପୋଲିସ ସହିତ ଲଢେଇ କରିବାକୁ ପଡିବ ଏବଂ ସରକାର ପ୍ରଶାସନ ସହିତ ମଧ୍ୟ ଲଢେଇ କରିବାକୁ ପଡିବ। ଏବଂ ସମସ୍ତଙ୍କର ଯୋଉ ଆଶା ଭରସା ଅଛି କି ମାନ୍ୟବର କୋର୍ଟଙ୍କ ଉପରେ, ତାହା ମଧ୍ୟ ଲୋକଙ୍କ ମନରେ କୋଉଠି ନା କୋଉଠି ଧୀରେ ଧୀରେ ଉଠିଗଲାଣି। ଆପଣ ଦେଖନ୍ତୁ, ଏ ବିଷୟରେ ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ 30ଟା ଯାକ ଜିଲ୍ଲାରେ କଣ ରହିଛି ତାର ବନ୍ଦର ପ୍ରଭାବ। ନବନିର୍ମାଣ ଛାତ୍ର ସଂଗଠନ ଆନ୍ଦୋଳନ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାକୁ କଂଗ୍ରେସ ମଧ୍ୟ ଦୃଢ ସମର୍ଥନ କରିଛି ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ବିଗତ ଦିନରେ ଆପଣ ଦେଖିଥିବେ, ଆପଣ ପରୀ କଥା କୁହନ୍ତୁ, ମମିତା ମେହର କଥା କୁହନ୍ତୁ, ଓଡ଼ିଶାରେ ଯୋଉ ଯୋଉ ଝିଅଙ୍କ ମାନଙ୍କ ପ୍ରତି ଦୁଷ୍କର୍ମ ହେଇଛି କି ତାଙ୍କୁ ହତ୍ୟା କରାଯାଇଛି କି କୌଣସି କାରଣବଶତଃ କୌଣସି ପ୍ରେସରରେ ଆସିକି ସେମାନେ ନିଜେ ଆତ୍ମହତ୍ୟା କରିଛନ୍ତି, ଯେତେବେଳେ ତଦନ୍ତ କରାଯାଉଛି ତଦନ୍ତର ଦିଗ ପୁରା ଦିଗହରା ହେଇଯାଉଛି ଏବଂ ତାପରେ ସମସ୍ତେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଲଢେଇ କରୁଛନ୍ତି। ତ କାହିଁକି ଯଦି ଓଡ଼ିଶାରେ ଶାସନ ବ୍ୟବସ୍ଥା, ନ୍ୟାୟପାଳିକା ସଠିକ ଭାବରେ ଅଛି, ତାହେଲେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଗରିବ, ଅସହାୟ, ନିରୀହ ଯୋଉ ଝିଅମାନଙ୍କର ଜୀବନ ଯାଉଛି, ସେମାନଙ୍କୁ ନ୍ୟାୟ ଦେବାକୁ ଯାଇକି ସମସ୍ତଙ୍କୁ ଲଢେଇ କଣ କରିବାକୁ ପଡୁଛି, କଣ ପାଇଁ ଲଢେଇ କରିବାକୁ ପଡିବ? ସିଧାସଳଖ ଯଦି ଦେଖିବା, ନ୍ୟାୟର ବ୍ୟବସ୍ଥା ଯାହା ଅଛି ତାର କିଛି ପରିବର୍ତ୍ତନ ହବାର ଆବଶ୍ୟକତା ଅଛି କି, ଇଏ ମଧ୍ୟ ପ୍ରଶ୍ନ କରାଯାଇପାରେ। ଇଏ ପ୍ରଶ୍ନ କେବଳ ଆମର ନୁହଁ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଗରିବ, ଅସହାୟ, ନିରୀହ ଲୋକମାନେ ଯୋଉମାନେ ରହିଛନ୍ତି, ସେମାନେ ବି ଜାଣି ରଖିବା ଉଚିତ କି ଆପଣମାନଙ୍କୁ ଦିନେ ନା ଦିନେ ଯଦି ଆପଣଙ୍କର ଏମିତି କିଛି ଘଟଣା ଦୁର୍ଘଟଣା ଆପଣଙ୍କ ସହିତ ହଉଛି, ଆପଣ ମଧ୍ୟ ନ୍ୟାୟ ଭିକ୍ଷା କରିବା ପାଇଁ ରାଜରାସ୍ତାକୁ ଆସିବେ ଏବଂ ରାଜରାସ୍ତାରେ ଆସିକି ଆପଣଙ୍କର ଦୁଃଖ, ଆପଣଙ୍କର ଦୁର୍ଦ୍ଦଶା ଗଣମାଧ୍ୟମ ଆଗରେ ରଖିବେ, ସରକାର ପ୍ରଶାସନ ଆଗରେ ରଖିବେ ଏବଂ ସରକାର ପ୍ରଶାସନ ବାଧ୍ୟ ହୋଇକି ଆପଣଙ୍କୁ ଧାରଣାସ୍ଥଳରୁ ଉଠେଇବା।